ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ରହିଛନ୍ତି ଆମ ନ୍ୟୁଜ୍ 7ର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ, ବରିଷ୍ଠ ସହଯୋଗୀ। ସର୍ବେଶ୍ୱର, କ'ଣ ବର୍ତ୍ତମାନର ଚିତ୍ର ସେଠୁ ଆପଣ ଦେଖୁଛନ୍ତି, ସୂଚନା କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ରେଳ ଷ୍ଟେସନ ପରିସରରେ ଅଛୁ। ସମସ୍ତ ଟ୍ରେନ୍ ବାତିଲ ହେଇଯାଇଛି। ଦେଖନ୍ତୁ, ନୋଟିସ୍ ବୋର୍ଡରେ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖେଇବେ, ସବୁତକ ଟ୍ରେନ୍ ବାତିଲ, ସବୁଗୁଡ଼ାକ ବାତିଲ ଲେଖାଯାଇଛି। ଆଉ ବାତ୍ୟାର ସ୍ଥିତି କଥା ଯଦି କହିବା, ବର୍ତ୍ତମାନ ବାଲେଶ୍ୱର ସହରରେ ବର୍ଷା ନାହିଁ, ମାନେ ପବନ ବି ନାହିଁ। ଯେଉଁଟା ଆପଣ କହୁଥିଲେ ଯେ ମଧ୍ୟରାତ୍ରି ପରେ ଯେଉଁ ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ହୁଏତ ବର୍ଷା ପବନ ହୋଇପାରେ, କିନ୍ତୁ ବର୍ତ୍ତମାନ କହିବା ଯଦି ପୁରା ଶାନ୍ତ ପଡ଼ିଛି ସହର। ଯେହେତୁ ପୂର୍ବ ସୂଚନା ଥିଲା ମାନେ ପବନ ଆଉ ବର୍ଷା ହେବ, ସେଥିପାଇଁ ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ରହିଛି। କିନ୍ତୁ ଯେଉଁ ଷ୍ଟେସନ ପରିସରରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସବୁ ଦେଖନ୍ତୁ, ବୁକିଂ କାଉଣ୍ଟର କଥା କୁହନ୍ତୁ, ଇନକ୍ୱାରି କଥା କୁହନ୍ତୁ, ଇଏ ଚିତ୍ର ଯଦି ଆମେ କହିବା କୋଭିଡ ସମୟରେ, ଯେତେବେଳେ କୋଭିଡ ସମୟରେ ମନୋଜ ସମସ୍ତ ଟ୍ରେନ୍ ମାନେ ଯାତାୟାତ ବନ୍ଦ ଥିଲା, ଯେଉଁ ମାନେ ଆମେ କହିପାରିବା କୌଣସି ଯାତ୍ରୀବାହୀ ଟ୍ରେନ୍ ଯାତାୟାତ କରୁନଥିଲା, ସେତେବେଳେ ମଧ୍ୟ ଏମିତି ଏଭଳିଆ ଚିତ୍ର ଆପଣ ଦେଖିବାକୁ ପାଉନଥିଲେ, ଏମିତି ମାନେ ସୁନସାନ। ଆମେ ପ୍ଲାଟଫର୍ମ ଭିତରକୁ ଯିବା, ପ୍ଲାଟଫର୍ମ ଭିତରେ ଯେଉଁ ହେଲ୍ପ ସେଣ୍ଟର ଯେ କରାଯାଇଛି, ସେ ହେଲ୍ପ ସେଣ୍ଟରରେ ଆମେ ଦେଖେଇବା, ଯେଉଁ ମାନେ ଆମେ ଦେଖିବା ଯେଉଁ ଦେଖନ୍ତୁ 1 ନମ୍ବର ପ୍ଲାଟଫର୍ମ, ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କଲୁ। 1 ନମ୍ବର ପ୍ଲାଟଫର୍ମରେ ଯେଉଁ କେତେ ଜଣ କର୍ମଚାରୀ ଅଛନ୍ତି, କେବଳ ରେଳ ବିଭାଗର କର୍ମଚାରୀ ଅଛନ୍ତି, କୌଣସି ପ୍ୟାସେଞ୍ଜର ନାହାନ୍ତି। ଯେହେତୁ ମାନେ କୌଣସି ଟ୍ରେନ୍ ବର୍ତ୍ତମାନ ଯିବା ଆସିବାର ନାହିଁ, ଆମେ ହେଲ୍ପ ଡେସ୍କ ପଚାରିବା ବର୍ତ୍ତମାନ କ'ଣ କ'ଣ ଟ୍ରେନ୍ ଅଛି ଯିବା ପାଇଁ, ଭୁବନେଶ୍ୱର କି ହାୱଡ଼ା ଅଭିମୁଖେ ଯିବା ପାଇଁ କ'ଣ କ'ଣ ଟ୍ରେନ୍ ଅଛି ତାଙ୍କୁ ପଚାରିବା। अभी कोई ट्रेन है क्या भुवनेश्वर जाने के लिए और हावड़ा जाने के लिए?
नहीं, अभी कोई ट्रेन नहीं, कोई ट्रेन नहीं है अभी।
कोई ट्रेन नहीं। यहाँ पे क्या काम चल रहा है अभी?
यहाँ पे पैसेंजर को असुविधा ना हो, इसके लिए हम लोग जो है हेल्प डेस्क लगा के बैठे हुए हैं। जैसे कोई पैसेंजर जो है कोई रेलवे से जुड़ा इन्फॉर्मेशन अगर मांगता है तो उसको हम लोग सही इन्फॉर्मेशन देते हैं।
कोई पैसेंजर है ना नहीं अभी स्टेशन के अंदर में?
अभी अंदर में नहीं है।
नहीं है। अगर किन्हीं का पैसा, जैसे जिनका टिकट कंफर्म है, उनको अगर कैंसिल कराना है तो उनके लिए रिफंड के लिए भी हम लोग उनके लिए बैठे हैं।
कैंसलेशन चार्ज मैंने कुछ
नहीं, वो सारा पैसा उनका रिफंड करा जाएगा, उसी के लिए हम लोग हेल्प डेस्क लगा के बैठे हैं।
सारा अलाउड, मतलब रिफंड होगा वो।
ଦେଖ, ଯେଉଁମାନେ ଆଗରୁ ବୁକିଂ କରିଥିବେ, କନଫର୍ମ ଟିକେଟ୍ ଯାହା ପାଖରେ ମନୋଜ ଥିବ, ସେମାନେ ଯଦି ଆଜି କ୍ୟାନସଲ କରିବେ ଟିକେଟକୁ, ତାଙ୍କର କ୍ୟାନସଲେସନ ଚାର୍ଜ ପଡ଼ିବ ନାହିଁ, ପଇସା କିଛି କଟିବ ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ କେହି ମାନେ ପୁରା ସୁନସାନ, ପ୍ଲାଟଫର୍ମରେ କେହି ନାହାନ୍ତି, ସୁନସାନ ବାଲେଶ୍ୱର ଷ୍ଟେସନ। ସେମାନେ ସବୁବେଳେ କିନ୍ତୁ ଘୋ ଘା ଚାଲେ, ଆଜି କିନ୍ତୁ ପୁରା ଯେମିତି ନୀରବତା ଏଠି ରାଜ କରୁଛି। କେବଳ ହେଲ୍ପ ଡେସ୍କର କର୍ମଚାରୀମାନେ ଅଛନ୍ତି ଆଉ ରେଲୱେ ପୋଲିସ ସେମାନେ ମଧ୍ୟ ପଇଁତରା ମାରୁଛନ୍ତି, କେହି ନାହାନ୍ତି, ପୁରା ସୁନସାନ। ଆଉ ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ଗଛର ପତ୍ର ବି ବର୍ତ୍ତମାନ ସୁଦ୍ଧା ବି ହଲୁନାହିଁ, ବର୍ଷା ବି ନାହିଁ, କିନ୍ତୁ ମାନେ ଆମେ କହିପାରିବା ପୁରା ନୀରବତା, ସବୁଠି ପୁରା ନୀରବତା। ଆଉ ଷ୍ଟେସନରେ ଯେଉଁ ପ୍ୟାସେଞ୍ଜର ମାନେ ସବୁ ଥିଲେ ଆଗୁଆ, ମାନେ ପୂର୍ବରୁ ଯେଉଁମାନେ ସବୁ ଟିକେଟ୍ ମାନେ ବୁକିଂ କରିଥିଲେ ଯିବା ପାଇଁ, ସେମାନେ ଆସି ସବୁ କ୍ୟାନସଲ କରୁଛନ୍ତି। ଆସନ୍ତାକାଲି ମଧ୍ୟ ସମାନ ମାନେ ସ୍ଥିତି ରହିବ, ଯେହେତୁ ମାନେ 24, 25 2 ଦିନ ଯାକ ଟ୍ରେନକୁ ବାତିଲ କରାଯାଇଥିଲା, ତେଣୁ ଆସନ୍ତାକାଲି ମଧ୍ୟ ଏଭଳି ଚିତ୍ର ରହିବ। ଆଉ ହେଲ୍ପ ଡେସ୍କର କର୍ମଚାରୀମାନେ ମଧ୍ୟ ତାଙ୍କ ସିଫ୍ଟ ୱାଇଜ୍ ମଧ୍ୟ ଆସୁଛନ୍ତି, ମାନେ ସିଫ୍ଟ ୱାଇଜ୍। ମାନେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ମନୋଜ, ବର୍ତ୍ତମାନ ବର୍ଷା ଆରମ୍ଭ ହେଲା, କିନ୍ତୁ ରେଳ ଷ୍ଟେସନରେ ପୁରା ନୀରବତା ରାଜ କରୁଛି, କେହି ନାହାନ୍ତି, କେବଳ ରେଳ ବିଭାଗର କର୍ମଚାରୀମାନେ ଅଛନ୍ତି, ହେଲ୍ପ ଡେସ୍କର କର୍ମଚାରୀମାନେ ରହିଛନ୍ତି, ମାନେ ଟେଲିଫୋନ ଆସୁଛି, ଟେଲିଫୋନରେ ମଧ୍ୟ ସେମାନେ ସୂଚନା ଦେଉଛନ୍ତି।
ବିଲକୁଲ ଏ ସୂଚନା ମଧ୍ୟ ସର୍ବେଶ୍ୱର ଆମ ଜରିଆରେ ଯେଉଁମାନେ ଯାତ୍ରୀ ଥିଲେ, ଯେଉଁମାନେ ଟିକଟ କରିଥିଲେ ଏବଂ ଟ୍ରେନ୍ ବାତିଲ କରିଦିଆଯାଇଛି, ସେମାନଙ୍କର ରିଫଣ୍ଡ ପାଇବା ପାଇଁ ସେମାନେ ଚାହୁଁଛନ୍ତି, ତ ସେମାନେ ସେ ସୁବିଧା ମଧ୍ୟ ପାଇପାରିବେ, ସେମାନଙ୍କ ପାଖରେ ସୂଚନା ମଧ୍ୟ ପହଞ୍ଚି ଯାଇଥିବ। ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।